କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିଠାରେ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ କନ୍ଧମାଳ ଜିଲ୍ଲା ପର୍ଯ୍ୟବେକ୍ଷକ ବିଜୟ ନାୟକଙ୍କ ନେତୃତ୍ୱରେ ଦାରିଙ୍ଗବାଡ଼ି ଚାରିଛକଠାରୁ ଶିବ ମନ୍ଦିର ପର୍ଯ୍ୟନ୍ତ ଶତାଧିକ ବିଜେଡି କର୍ମୀଙ୍କ ଉପସ୍ଥିତିରେ ଦଳୀୟ ପତାକା ସହିତ ନାରାବାଜି ଦେଇ ଜନସମ୍ପର୍କ ପଦଯାତ୍ରା କରାଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନହିତକର ଯୋଜନା ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ କରିବା ସହିତ ଲୋକଙ୍କ ସହିତ ସୁସମ୍ପର୍କ ସହ ତାଙ୍କ ଭଲମନ୍ଦ ବିଷୟରେ ଆଲୋଚନା କରି ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ପାଖରେ ପହଞ୍ଚାଇବା ଜନସମ୍ପର୍କ ପଦଯାତ୍ରାର ମୂଳ ଉଦ୍ଦେଶ୍ୟ ଅଟେ। ଏହି ଅବସରରେ ଉଦୟଗିରି ବିଧାୟକ ଶ୍ରୀଯୁକ୍ତ ସାଲୁଗା ପ୍ରଧାନ, ଅନୁସୂଚିତ ଜନଜାତି ସଭାପତି ରୋଦନ ମଲ୍ଲିକ ଏବଂ ବ୍ଲକ ଅଧ୍ୟକ୍ଷ ସୁଶାନ୍ତ କୁମାର ପ୍ରଧାନ ଉପସ୍ଥିତ ଥିଲେ।
ଆମ ଦଳର ନିର୍ଦ୍ଦେଶ ପ୍ରକାରେ ପ୍ରତ୍ୟେକ ବର୍ଷ ଆମମାନଙ୍କର ବିଜୁ ଜନତା ଦଳର ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଠାରୁ ଆରମ୍ଭ କରି ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ଆମମାନଙ୍କର ଦଳର କାର୍ଯ୍ୟକ୍ରମ ପ୍ରତ୍ୟେକ ଅଞ୍ଚଳରେ, ବ୍ଲକରେ କାର୍ଯ୍ୟକ୍ରମ ଚାଲେ। ଯେହେତୁ ଆମେ କ'ଣ କ'ଣ ଲୋକମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସରକାର କ'ଣ ଯୋଜନା କରିଛନ୍ତି, ସେ ଯୋଜନା ବାସ୍ତବରେ ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ, ଲୋକ ପାଉଛନ୍ତି କି ନାହିଁ, ଉପକୃତ ହେଉଛନ୍ତି କି ନାହିଁ, ସେଇ ବିଷୟରେ ମଧ୍ୟ ଆମେ ଆଲୋଚନା କରିବାର ଇଏ ଏକ ସୁଯୋଗ। ସେଥିପାଇଁ ଆମେ ଜନସମ୍ପର୍କ ପଦଯାତ୍ରା ଆମେ କରୁଛୁ, ଲୋକଙ୍କର ସମସ୍ୟା ସାଙ୍ଗରେ ସାମିଲ ହେଉଛୁ ଏବଂ ଲୋକଙ୍କ ସାଙ୍ଗରେ ଆଲୋଚନା କରୁଛୁ। ତାର କେମିତି ସମାଧାନ ହେବ, ତାହା ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଦଳର ସଭାପତିଙ୍କ ନିକଟରେ ଆମେ ପରିଶେଷରେ ତାଙ୍କୁ ରିପୋର୍ଟ ଦେଇ ତାର ସମାଧାନ କରିବା ପାଇଁ ଦଳ ଚେଷ୍ଟା କରୁଛି।
ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଅକ୍ଟୋବର 2 ପବିତ୍ର ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇ 11 ଅକ୍ଟୋବର ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ପର୍ଯ୍ୟନ୍ତ ଚାଲେ। ଏଥିରେ ଦଳର ମାନ୍ୟବର ସଭାପତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଘରକୁ ଘର ଯାଇ ବିଜୁ ଜନତା ଦଳର କର୍ମୀ, ମାନ୍ୟବର ବିଧାୟକ, ସାଂସଦ ଏବଂ ସମସ୍ତ ନେତୃମଣ୍ଡଳୀ, ଲୋକପ୍ରତିନିଧି, ବିଜୁ ଜନତା ଦଳର ପ୍ରତ୍ୟେକ ଲୋକଙ୍କର ସମସ୍ୟା ଏବଂ କ'ଣ ଆବଶ୍ୟକତା ରହିଛି, କ'ଣ କ'ଣ କାର୍ଯ୍ୟକ୍ରମ ଆମର ସରକାର ଦେଇଛନ୍ତି ସେମାନଙ୍କ ପାଇଁ, ସେଥିରେ କିଭଳି ଭାବରେ ସେମାନେ ଉପକୃତ ହେଉଛନ୍ତି ଏବଂ ବିଶେଷ କରି କେନ୍ଦ୍ର ସରକାର ଯେଉଁ ଆମର ଅବହେଳା ରହିଛି, କେନ୍ଦ୍ର ସରକାରଙ୍କର ବିଭିନ୍ନ ଅବହେଳା, ସେ ସମ୍ପର୍କରେ ମଧ୍ୟ ସଚେତନ କରାଯାଏ। ଏବଂ ଜନସମ୍ପର୍କ ପଦଯାତ୍ରାରେ ଲୋକଙ୍କ ସହିତ ଯୋଡ଼ି ହେଇକି ରହିବା ଏବଂ ଲୋକଙ୍କର ନିକଟତର ହେବା ଏବଂ ସେବା ମନୋଭାବକୁ ଆଉ ସୁଦୃଢ଼ କରିବା ପାଇଁ ଇଏ ହେଉଛି ଏକ ବିଜୁ ଜନତା ଦଳର ଏକ ଭଲ କାର୍ଯ୍ୟକ୍ରମ, ଯେଉଁଥିରେ ପ୍ରତ୍ୟେକ ଦଳର ପ୍ରତ୍ୟେକ କର୍ମୀ, ନେତୃତ୍ୱ ଏବଂ ଜନପ୍ରତିନିଧି ସମସ୍ତେ ସାମିଲ ହେଇକି କାମ ଚାଲିବ।
ଦାରିଙ୍ଗବାଡ଼ିରୁ ରାଜୀବ ମୁଠାମାଝୀ, ରିଓ ନ୍ୟୁଜ୍।